ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha Finance Department ତରଫରୁ 12/1/2023ରେ ଏବେ ଏବେ ଗୋଟିଏ ଅଫିସିଆଲ ମେମୋରେଣ୍ଡମ୍ ଆସିଛି। ଆପଣଙ୍କର ଲେଟର୍ ନମ୍ବର ରହିଛି 1333। କ୍ଲିଅରଲି ଏଠି କୁହାଯାଇଛି ଦେଖନ୍ତୁ, "Sanction of dearness allowance at the rate 9%, enhancing the existing rate from 203% to 212%." ଅର୍ଥାତ୍ ଯେଉଁ ଆପଣଙ୍କର DA 203% ଥିଲା, ପୁଣି 9% ବଢ଼ାଇ ଦିଆଗଲା ଏବଂ ଆପଣଙ୍କର 212%କୁ ବୃଦ୍ଧି କରାଗଲା। ତେବେ ଏଠି ଲେଖି ଦିଆଯାଇଛି ଆପଣଙ୍କର ଦେଖନ୍ତୁ, "With the effect of the 1/7/2022, in favour of state government employees drawing pay in pre revised scale of pay 2008." ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ଙ୍କର ପୁଣି ଥରେ ଡିଅର୍ ଆଲାୱେନ୍ସ ବା ଆପଣଙ୍କର DA 9% ବୃଦ୍ଧି କରି 212% କରାଗଲା। ଏବଂ ଆପଣମାନେ ଜାଣନ୍ତି, କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଲା ପରେ ରାଜ୍ୟ ସରକାର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ନିର୍ବାଚନ ଭେଟି ଦେଉଛନ୍ତି। ଏବଂ କ୍ଲିଅରଲି ଏଠି ଲେଖାଯାଇଛି ଦେଖନ୍ତୁ, "Government of India, Ministry of Finance, Department of Expenditure in their office memorandum number ରହିଛି ଆପଣଙ୍କର 131/2008, date 1/10/2022, have enhanced dear allowance payable to ଯାହାକି state government employees for the existing 203% to 212% with effect from 1/7/2022 in pay scale as per the sixth Central Pay Commission." ତେବେ ନିଶ୍ଚିତ ରୂପରେ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ଆସିଛି। ତାପରେ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆଜିର ଥିଲା। ଏବଂ ସବୁଠାରୁ ଗୋଟିଏ ଅଫିସିଆଲ ଅପଡେଟ୍ ଯାହାକି ଆପଣମାନଙ୍କ ପାଇଁ ରହିଛି, ପୁଣି ଥରେ ଆପଣଙ୍କର TGT ଏବଂ PGT post ବହୁତ ସାରା ଶିକ୍ଷକ ନିଯୁକ୍ତି ଆସିଛି। ମୁଁ ଆପଣମାନଙ୍କୁ ପୁରାପୁରି ଆଡ଼ଭର୍ଟାଇଜମେଣ୍ଟ ଦେଖେଇବି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ଦେଖନ୍ତୁ, ଇଏ ଯେଉଁ ଆପଣମାନେ ନୋଟିସ୍ ଦେଖୁଛନ୍ତି, ଆପଣଙ୍କର ପୁରାପୁରି କେମିତି ଆବେଦନ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଦେଖନ୍ତୁ, ନୋଟିସ୍ରେ ଆପଣଙ୍କର କ୍ଲିଅରଲି ମେନସନ୍ ଅଛି, ସ୍ପେଶିଆଲ ଏଜୁକେଟର ମଧ୍ୟ ରହିଛି। ମୁଁ ଆପଣଙ୍କୁ ଡିଟେଲ୍ସ ବି କାଲି ଭିଡ଼ିଓ ଦେବି। ଇଏ ରହିଛି ଆପଣଙ୍କର advertisement for the teacher recruitment. Teacher recruitment ପାଇଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏବଂ ପୋଷ୍ଟ ଦେଖନ୍ତୁ, PGT ଇଂଲିଶରେ ରହିଛି ଗୋଟିଏ ପଦବୀ, TGT ଇଂଲିଶରେ ରହିଛି ଗୋଟିଏ ପଦବୀ, PRT ଆପଣଙ୍କର ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ଦୁଇଟି ପଦବୀ, PRT Hindi ରହିଛି ଗୋଟିଏ ପଦବୀ, ସ୍ପେଶିଆଲ ଏଜୁକେଟର ରହିଛି ଗୋଟିଏ ପଦବୀ, TGT ରହିଛି ଆପଣଙ୍କର ଗୋଟିଏ ପଦବୀ। ରେମୁନେସନ୍ ଯଦି ଦେଖିବେ, ତାହେଲେ ଆପଣଙ୍କର PGTରେ ଆପଣଙ୍କର ରହିଛି 15,000, TGT ଇଂଲିଶରେ ରହିଛି 12,000 ଏବଂ PRT ପ୍ରାଥମିକ ଶିକ୍ଷକରେ ରହିଛି ଆପଣଙ୍କର 10,000। ଯଦି ଆପଣ BA କିମ୍ବା ଆପଣଙ୍କର DElEd ବା CT କରିଛନ୍ତି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖିବି। ଦେଖନ୍ତୁ, ଯେଉଁ TGT history ଆଉ ଆପଣଙ୍କର PGT physics ମଧ୍ୟ ରହିଛି, 15,000 ଆଉ 12,000 ଆପଣଙ୍କର ସାଲାରୀ ରହିଛି। ତେବେ କେଉଁମାନେ ଏହାକୁ ଆବେଦନ କରିବେ? ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବେ, ତାହେଲେ ଆପଣଙ୍କର 21 ବର୍ଷରୁ 45 ବର୍ଷ ଯଦି ଆପଣମାନେ ହେଇଥିବେ, ତାହେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଅଫିସିଆଲ ୱେବସାଇଟ୍ ଯାହାକି ଆପଣ ଦେଖନ୍ତୁ, ww.halindia.co.in official ୱେବସାଇଟ୍କୁ ଯିବେ। ଅଫିସିଆଲ ୱେବସାଇଟ୍କୁ ଗଲା ପରେ ୱିଦିନ୍ 15 ଡେଜ୍, ଆପଣଙ୍କର ଆଜି ଆଡ଼ଭର୍ଟାଇଜମେଣ୍ଟ ଆସିଛି, 15 ଦିନ ମଧ୍ୟରେ ଆପଣଙ୍କର ଫର୍ମ ଆବେଦନ କରିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ପୁରାପୁରି ଏଇ ଯେଉଁ ଫର୍ମାଟ୍ଟି ଆପଣଙ୍କୁ ଦେଖାଉଛି, ଏଇ ଫର୍ମାଟ୍ ଆପଣମାନେ ଆବେଦନ କରିବେ। ଫର୍ମାଟ୍ରେ ଆପଣଙ୍କର application form, post applied for, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, name, father name, date of birth, parents, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ଯାହାକି ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, contact number, email ID details ଦେବେ ଏବଂ ଏକ୍ଜାମିନେସନ୍ ଆପଣ କେଉଁ କେଉଁ ଏକ୍ଜାମ୍ ପାସ୍ ହେଇଛନ୍ତି ତାହା ଡିଟେଲ୍ସ ଦେବେ। ତାପରେ ଆପଣମାନେ ଆବେଦନ କରିବେ। ତେବେ ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ଆସନ୍ତାକାଲି ଆପଣମାନଙ୍କୁ ଦେଇଦେବି। ଫର୍ମାଟ୍, PDF file ସବୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣମାନେ ଚାହିଁଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତ ନିଶ୍ଚିତ ରୂପରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଦେଖନ୍ତୁ, 12/1/2023ରେ ଗୋଟେ ବହୁତ ବଡ଼ ଅଫିସିଆଲ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏର ଡିଟେଲ୍ସ ଭିଡ଼ିଓ ମୁଁ ଆସନ୍ତାକାଲି ଆପଣମାନଙ୍କୁ ମଧ୍ୟ ଦେବି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।